ମହାରଥୀ ଯିଏ ରହିଥିଲେ ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଯଦି ଦେଖିବା ବର୍ତ୍ତମାନ କ'ଣ ରହିଛି ସେଠାକାର ଚିତ୍ର?
ଦେଖନ୍ତୁ ବିବର୍ତ୍ତନ, କାହିଁକିନା ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବା ଆଉ କିଛି ସମୟ ପରେ ହେବ ଏବଂ ଆପଣ ଦେଖିପାରୁଥିବେ, କାହିଁକିନା ତାଙ୍କ ଶବ ପାଖରେ ତାଙ୍କର ଶୁଭେଚ୍ଛୁମାନେ ରହିଛନ୍ତି, SP ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ତାଙ୍କ ପୁଅ ମୁଖାଗ୍ନି ଦେବ ଏବଂ ସେଥିପାଇଁକା ବି ମଧ୍ୟ ପଥଶ୍ରାଦ୍ଧ କାମ ବି ମଧ୍ୟ ସରିଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ତାଙ୍କର ମର ଶରୀରକୁ ଜୁହି ଉପରକୁ ଏଇନେ ଉଠାଯାଉଛି। ଆଉ କିଛି ସମୟ ପରେ, ଆଉ କିଛି ଅଳ୍ପ ମାତ୍ର କିଛି ବ୍ୟବଧାନ ପରେ ମର ଶରୀରକୁ ତାଙ୍କର ଚତୁଃପାର୍ଶ୍ୱରେ, ଜୁହିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯିବ ଏବଂ ପରିକ୍ରମା କରାଗଲା ପରେ ତାଙ୍କ ପୁଅ ମୁଖାଗ୍ନି ଦେବେ ଏବଂ ସେଥିପାଇଁକା ପ୍ରସ୍ତୁତି ଚାଲିଛି ଏବଂ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ମର୍ମାହତ ହୋଇ ଏବଂ ତାଙ୍କର ଶରୀରକୁ ଧରିଛନ୍ତି ଏବଂ ଚତୁଃପାର୍ଶ୍ୱରେ ଏଇନେ ଜୁହିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯିବ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଆଉ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ସିଧାସଳଖ ଚିତ୍ର। ଏବଂ ଏହା ଭିତରେ ଆମେ ବି ମଧ୍ୟ ସମୀର ଦାସଙ୍କର ବି ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା। ତ ଆପଣ କ'ଣ କହିବେ, ପ୍ରଦୀପ ମହାରଥୀ ସିଏ ଥିଲେ ପ୍ରକୃତରେ ମହାରଥୀ, ଆଉ ନାହାନ୍ତି, ତାଙ୍କ ଶୂନ୍ୟସ୍ଥାନ ପୂରଣ
ରାଜ୍ୟ ରାଜନୀତିରେ ଜଣେ ତୁଙ୍ଗ ନେତୃତ୍ୱଙ୍କର ଅବସାନ ହେଇଛି। ରାଜ୍ୟ ରାଜନୀତିରେ ଏହିପରି ଭାବରେ ସ୍ପଷ୍ଟବାଦିତା, କିଏ କେତେବେଳେ କେଉଁ ଦଳର ଲୋକ ସେ କଥାରେ କିଛି ନାହିଁ, ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ମିତ୍ର, ଅତ୍ୟନ୍ତ ସ୍ପଷ୍ଟବାଦିତା। 84 ମସିହାରୁ ମୁଁ ତାଙ୍କୁ ଦେଖିଛି, ଯେତେବେଳେ ବୁର୍ଲା ଛାତ୍ର ଆନ୍ଦୋଳନର ଯେଉଁ ଅଗଷ୍ଟ 14ର ଯେଉଁ ଓଡ଼ିଶା ବନ୍ଦର ଡାକରା ଥିଲା, ସେବେଠାରୁ ମୁଁ ତାଙ୍କୁ ଦେଖିଛି। 85 ମସିହାରେ ସେ ବିଧାୟକ ହେଲେ ପ୍ରଥମ ଥର ପାଇଁ। 84ର ଛାତ୍ର ଆନ୍ଦୋଳନକୁ ମୁଁ ପରିଚାଳନା କରୁଥିଲି ଯେତେବେଳେ ଓଡ଼ିଶାରେ ବୁର୍ଲାରେ ଯେଉଁ 13 ଜଣ ଇଞ୍ଜିନିୟରିଂ ଛାତ୍ର ମରିଥିଲେ। ତେଣୁ ମୁଁ ତାଙ୍କୁ ଦେଖିଛି, ତାଙ୍କର ପ୍ରଭାବ ଆମ ଉପରେ ଅନେକ ପଡ଼ିଛି। ଅଣକଂଗ୍ରେସ ରାଜନୀତିର ଏକ ତୁଙ୍ଗ ନେତୃତ୍ୱ ଥିଲେ। ଆଜି ପୁରୀ ଜିଲ୍ଲା
ବିଜୁ ବାବୁଙ୍କର ବି ମଧ୍ୟ ଅତ୍ୟନ୍ତ ପ୍ରିୟ ଥିଲେ, ବିଜୁ ବାବୁଙ୍କର ଅତି ପ୍ରିୟ।
ଅତ୍ୟନ୍ତ ପ୍ରିୟ ଥିଲେ ବିଜୁ ବାବୁଙ୍କର। ପୁରୀ ଜିଲ୍ଲା ତାର ଆଜି ମୁରବୀ ବିହୀନ ହେଇଛି, ପୁରୀ ଜିଲ୍ଲା ଆଜି ତାର ମୁରବୀକି ହରେଇଛି। ଆଉ ଓଡ଼ିଶାର ଯୁବ ମାନସର ସ୍ପନ୍ଦନ ହିଁ ସେ ଥିଲେ। ଯେତେ ଶବ୍ଦ ପ୍ରୟୋଗ କଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ କମ୍ ରହିବ।
ଶୁଣୁଥିଲେ ଆପଣ ବିବର୍ତ୍ତନ ସମୀର ଦାସଙ୍କର ପ୍ରତିକ୍ରିୟା ଏବଂ ତ ତାଙ୍କର ମର ଶରୀର, ସ୍ୱର୍ଗତ ମହାରଥୀଙ୍କର ମର ଶରୀର ଜୁହି ଉପରେ ଲଦା ହୋଇଗଲାଣି ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁକା ତାଙ୍କର ପୁଅ ମୁଖାଗ୍ନି ଦେବେ ଏବଂ ତାଙ୍କର ଝିଅ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତିକ୍ରିୟା ବି ମଧ୍ୟ ଆମେ ନେବା। ତେବେ ଯେହେତୁ ବର୍ତ୍ତମାନ ସମୟରେ ଭିଡ଼ ହେଉଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ବି ମଧ୍ୟ ତାଙ୍କୁ ପ୍ରଦାନ କରାଯିବ ଏବଂ ପୁରୀ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବା ପାଇଁକା ପ୍ରସ୍ତୁତି ବି ମଧ୍ୟ ଚାଲିଛି। ଏବଂ ତ ଆମେ କହିପାରିବା, କାହିଁକିନା ଆଉ କିଛି ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପରେ ତାଙ୍କୁ ମର ଶରୀରକୁ ମୁଖାଗ୍ନି ଦିଆଯିବ ଏବଂ ତାଙ୍କର ପରିବାରର ଲୋକ ସମସ୍ତେ ଅଛନ୍ତି। ଆପଣ କ'ଣ କହିପାରିବେ ଯେ ଆପଣ ସ୍ୱର୍ଗତ ମହାରଥୀ ଆଉ ନାହାନ୍ତି, ତାଙ୍କ ଶୂନ୍ୟସ୍ଥାନ ପୂରଣ ହେବ? ଆପଣ ଯେହେତୁ ତାଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଆପଣ ତାଙ୍କ ସହିତ ରାଜନୀତିରେ ସହିତ ମଧ୍ୟ ଯୁବାବସ୍ଥାରୁ ମଧ୍ୟ ସମ୍ପୃକ୍ତ ଅଛନ୍ତି, କ'ଣ କହିବେ ଆଜିର ଦିନରେ ସ୍ୱର୍ଗଦ୍ୱାରରେ ସେ ମହାରଥୀ ଆଜି ରହିଛନ୍ତି?
ଆଜିର ଦିନରେ ତ ଡେଲାଙ୍ଗ ପିପିଲି ଅନ୍ଧକାର ହେଇଗଲା। ମୁଁ ଯେହେତୁ ତାଙ୍କ ସହିତ 30-35 ବର୍ଷ ହେଲା ଥିଲି ରାଜନୀତିରେ, ସେ ସଦାବେଳେ କହନ୍ତି ପ୍ରଥମେ ମୋ ମାଟି ତାପରେ ପାର୍ଟି। ତେଣୁ ନିହାତି ପକ୍ଷେ ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଜଣେ ଭଲ କର୍ମୀ ଏବଂ ସଂଗଠକକୁ ହରେଇଲା, ତ ଅତ୍ୟୁକ୍ତ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ, ଦକ୍ଷ ଶାସକ ଏବଂ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମସ୍ତେ ହରେଇଲେ ତାଙ୍କୁ ଆଜି, ସମସ୍ତେ ଆଜି ମର୍ମାହତ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁକା ବି ମଧ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ବି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ଆରମ୍ଭ ହେଲା ବିବର୍ତ୍ତନ, ଆପଣ ଦେଖିପାରୁଥିବେ ପୋଲିସ ବାହିନୀମାନେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରୁଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ।
ବିଜୟ ନାୟକ, ଉମାକାନ୍ତ ସାମନ୍ତରାୟ ବିଧାୟକ ସମସ୍ତେ ପ୍ରଦୀପ ମହାରଥୀଙ୍କର ଶେଷ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ରାଷ୍ଟ୍ରୀୟ ମର୍ଯ୍ୟାଦା ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ। ଆପଣ ଦେଖୁଥିଲେ ଦିବଙ୍ଗତ ନେତା ତଥା ଭେଟରାନ ରାଜନେତା, ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପିପିଲିର ପ୍ରଦୀପ ମହାରଥୀଙ୍କର ପରଲୋକ ପରେ ଆଜି ସ୍ୱର୍ଗଦ୍ୱାରରେ ଏବେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କୁ ସଲାମି ଦିଆଯାଉଥିଲା, ରାଷ୍ଟ୍ରୀୟ ସଲାମି। ଏବଂ ତାପରେ ପରେ ଯେଉଁମାନେ ରହିଛନ୍ତି ତାଙ୍କର ଶୁଭେଚ୍ଛୁ ବା ତାଙ୍କୁ ଭଲ ପାଉଥିବା ଲୋକ ଏବଂ ପୁରୀର ଜିଲ୍ଲାପାଳ କୁହନ୍ତୁ, ପୁରୀର ଏସ୍ପି କୁହନ୍ତୁ, ବିଭିନ୍ନ ରାଜନେତା ସେଠାରେ ଉପସ୍ଥିତ ରହିଛନ୍ତି।
ବିବର୍ତ୍ତନ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ତାଙ୍କର ଯେହେତୁ ପଥଶ୍ରାଦ୍ଧ କାମ ସରିଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ଯିଏ ସେ ମୁଖାଗ୍ନି ଦେବେ ଏବଂ ଜୁହି ପାଖରେ ଆସିକରି ପହଞ୍ଚିଛନ୍ତି ଏବଂ ତାଙ୍କର ପଥଶ୍ରାଦ୍ଧ କାମ ଶେଷ ହୋଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ବି ମଧ୍ୟ ସମାପନ ହୋଇଛି। ତାଙ୍କ ପାଖରେ ରହିଛନ୍ତି ତାଙ୍କ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ତାଙ୍କ ପୁଅ ମୁଖାଗ୍ନି ଦେବେ, ତାଙ୍କ ପୁଅ ମୁଖାଗ୍ନି ଦେବେ, ଜୁହି ପାଖରେ ରହିଛନ୍ତି। ତାଙ୍କ ମଧ୍ୟ ପରିବାରର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇନେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସଭା ପରେ ତାଙ୍କର ଏଇନେ ମୁଖାଗ୍ନି ଦିଆଯିବ। ଜୁହି ଚାରିପଟେ ବୁଲିବେ ତାଙ୍କର ପୁଅ ଏବଂ ତାଙ୍କୁ ମୁଖାଗ୍ନି ଦେବେ, ମୁଖାଗ୍ନି ଦେବେ ଏବଂ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ମୁଖାଗ୍ନି ଦେବେ। ମୁଖାଗ୍ନି ଦେବା ପାଇଁକା ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପ୍ରଦୀପ ମହାରଥୀଙ୍କର ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ସମସ୍ତେ ଏଇଠି ପ୍ରାର୍ଥନା କରୁଛନ୍ତି। କିଏ ହାତରେ ଘିଅ ଧରିଛି, କିଏ ସେ ଦେଉଛନ୍ତି। ତାଙ୍କ ପୁଅ ଏବେ ମୁଖାଗ୍ନି ଦେବା ପାଇଁକା ଯାଉଛନ୍ତି, ଶବ ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ସ୍ୱର୍ଗଦ୍ୱାରରୁ ଏବେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁକା ତାଙ୍କର ପୁଅ ଜୁହି ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି, ମୁଖାଗ୍ନି ଦେବା ପାଇଁକା ପ୍ରସ୍ତୁତ ରହିଛନ୍ତି। ଏବଂ ସ୍ୱର୍ଗଦ୍ୱାରର ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣ ଯିଏ ଅଛନ୍ତି, ସ୍ୱର୍ଗଦ୍ୱାରର ପୂଜାରୀ ବ୍ରାହ୍ମଣ, ସିଏ ତାଙ୍କର ମନ୍ତ୍ର ପାଠ କରୁଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ଭିତରେ ଏଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ। ତାଙ୍କ ସହିତ ତାଙ୍କୁ ବି ମଧ୍ୟ ପାଥେୟ କରି ତାଙ୍କୁ ପାଖରେ ବି ମଧ୍ୟ ରହିଛନ୍ତି। ତାଙ୍କ ପୁଅ ଅତି ମର୍ମାହତ, ଆଖିରୁ ଲୁହ ଧାର ଧାର ବୋହି ଯାଉଛି ତାଙ୍କର। ଦେଖିପାରୁଥିବେ ସିଧାସଳଖ ଚିତ୍ର, ତାଙ୍କର ପୁଅ ମୁଖାଗ୍ନି ଦେଲେ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁକା ଶବ ସତ୍କାର କାର୍ଯ୍ୟ ପାଇଁକା ଯେଉଁ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ଆଉ ତ ନାହାନ୍ତି, ତାଙ୍କ ଶୂନ୍ୟସ୍ଥାନ ପୂରଣ କିଏ କରିବ, ଖାଲି ହେଇ ପଡ଼ିଲା। ଏବେ ସ୍ୱର୍ଗଦ୍ୱାରରେ ତାଙ୍କର ଜୁହି ଜଳିବା ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବଂ ମଠରୁ ବି ମଧ୍ୟ ଆସିଛି, ନିଆଁ ବି ଆସିଛି, ସେଠିକୁ ତାକୁ ତାଙ୍କର ମର ଶରୀର ଉପରେ ବି ମଧ୍ୟ ଦିଆଯିବ ଏଇନେ ସହିତ। ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଛି। ସ୍ୱର୍ଗଦ୍ୱାର ଭିତରେ ପ୍ରବଳ ବି ମଧ୍ୟ ଭିଡ଼ ହୋଇଛି। ଶୁଭେଚ୍ଛୁ ସମର୍ଥକମାନେ ସମସ୍ତେ ରହିଛନ୍ତି। କିଏ ଘିଅ ଧରିଛି, କିଏ ଚନ୍ଦନ କାଠ ଧରିଛି, କିଏ ଫୁଲ ଧରିଛି। ସବୁ ଲୋକମାନେ ସମସ୍ତେ ତାଙ୍କର ଶୁଭେଚ୍ଛୁକମାନେ ସମସ୍ତେ କିଭଳି ଭାବରେ ଶେଷ ଦର୍ଶନ ପାଇପାରିବେ ସ୍ୱର୍ଗତ ମହାରଥୀଙ୍କର, ସେଥିପାଇଁକା ସ୍ୱର୍ଗଦ୍ୱାରରେ ଜନସମାଗମ ହେଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣାକୁ କରାଯାଇଥିଲେ ବି ମଧ୍ୟ ଲୋକମାନେ ମାନୁନାହାନ୍ତି। ତଥାପି ମଧ୍ୟ ଶାନ୍ତି ଶୃଙ୍ଖଳାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କିଭଳି ସମାପନ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ ଅନେକ ଶୁଭେଚ୍ଛକମାନଙ୍କୁ ମଧ୍ୟ ସେ ଜୁଇ ସ୍ଥଳରୁ ମଧ୍ୟ କଢ଼ାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କର ପୁଅ ମୁଖାଗ୍ନି ଦେଉଛନ୍ତି। ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ମୁଖାଗ୍ନି ଦେଉଛନ୍ତି ଏବଂ ତାଙ୍କର ପୁଅ ମୁଖାଗ୍ନି ଦେଇସାରିଲେଣି ଏବଂ ତାଙ୍କର ଜୁହି ଜଳିବା ଆରମ୍ଭ ହେଉଛି। ଶୁଭେଚ୍ଛୁ ସମର୍ଥକ ସମସ୍ତେ ଘିଅ ଢାଳୁଛନ୍ତି। ଗହଳି ବି ମଧ୍ୟ ଅତି ଗହଳି ବି ମଧ୍ୟ ହୋଇଛି। କାଠ ବି ମଧ୍ୟ ଉପରେ ତାଙ୍କର ଲଦାଯାଉଛି ମୃତ ଶରୀର ଉପରେ। ଏବଂ ଆଉ କିଛି ସମୟ ପରେ ଏହି ସ୍ୱର୍ଗତ ଆତ୍ମାର ସବୁ ଏହି ସ୍ୱର୍ଗଦ୍ୱାରରେ ଲୀନ ହୋଇଯିବ, ପାଉଁଶ ହୋଇଯିବ। ପ୍ରଦୀପ ମହାରଥୀ ଅମର ରହିବେ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା। ବିବର୍ତ୍ତନ
ନିଶ୍ଚିତ ରୂପେ ପ୍ରଦୀପ, ଆମେ ମଧ୍ୟ ଦେଖୁଛୁ, ଯେଉଁ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ସେ ସିଧାସଳଖ ଦୃଶ୍ୟ, ସ୍ୱର୍ଗଦ୍ୱାରର ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି। ପ୍ରଦୀପ ମହାରଥୀ ଦିବଙ୍ଗତ ନେତା ଆଉ କିଛି ସମୟ ଭିତରେ ପଞ୍ଚଭୂତରେ ଲୀନ ହୋଇଯିବେ ପ୍ରଦୀପ ମହାରଥୀ, କାହିଁକିନା ଆଜି ସକାଳୁ ହିଁ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ମଧ୍ୟ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି। ଆଜି ଯେତେବେଳେ ବିଳମ୍ବିତ ରାତିରେ ତାଙ୍କର ଖବର ପହଞ୍ଚିଥିଲା ଯେ ପ୍ରଦୀପ ମହାରଥୀ ଆଉ ନାହାନ୍ତି, ତାପରେ ପରେ ହିଁ ହସ୍ପିଟାଲ କୁହନ୍ତୁ, ଯେଉଁ ହସ୍ପିଟାଲରେ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା ସେଠାରେ କୁହନ୍ତୁ, ତାଙ୍କର ସରକାରୀ ବାସଭବନ କୁହନ୍ତୁ, ଅଥବା ତାଙ୍କର ଜନ୍ମ ମାଟି ପିପିଲି କୁହନ୍ତୁ, ଅଥବା ସେ ଫାର୍ମ ହାଉସ୍ କୁହନ୍ତୁ, ଅବା ପୁରୀ ସ୍ୱର୍ଗଦ୍ୱାର କୁହନ୍ତୁ, ସବୁଠି ହିଁ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ଭିଡ଼ ଜମିଛି ଏବଂ ଶହ ଶହ ସଂଖ୍ୟାରେ ଲୋକ ସେଠାରେ ଉପସ୍ଥିତ ରହୁଛନ୍ତି, କାହିଁକିନା ତାଙ୍କର ପ୍ରିୟ ନେତାର ଟିକେ ଶେଷ ଦର୍ଶନ କରିବେ ଯେମିତି ସେମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରୁଛନ୍ତି। ଏବଂ କାହିଁକିନା ଆଉ ଦେଖିବାକୁ ମିଳିବେ ନାହିଁ ବା ଆଉ ସେ ସ୍ୱର ଶୁଭିବ ନାହିଁ ଯାହା ସେ କହୁଥିଲେ ବିଧାନସଭାରେ ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମକୁ ମଧ୍ୟ ସେ ବିଭିନ୍ନ କଥା କହିଛନ୍ତି, ଯାହା ସେ ସ୍ୱର ଆଉ ଶୁଭିବ ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କୁ ଲୋକମାନେ ଏତେ ଭଲ ପାଉଥିଲେ ଯେ ପାଖାପାଖି 7 ଥର ସେ ନିର୍ବାଚିତ ହୋଇଛନ୍ତି ପିପିଲିରୁ। ଏହା ହିଁ ସ୍ପଷ୍ଟ କରୁଛି ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ। 65 ବୟସରେ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ପୁରୀ ସ୍ୱର୍ଗଦ୍ୱାରର ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମୟର ଦୃଶ୍ୟ। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହୋଇଯିବେ ବରିଷ୍ଠ ବିଜେଡି ନେତା ତଥା ପିପିଲିର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଆମ ସହିତ ଲଗାତାର ଭାବରେ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯଦି କିଛି ସମ୍ଭବ ହୋଇପାରୁଛି, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ଅର୍ଥାତ୍ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ପ୍ରତିକ୍ରିୟା କିଛି ଯଦି ସମ୍ଭବ ହେଉଛି ତ ନେଇପାରିବେ କି?
ବିବର୍ତ୍ତନ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆମେ ସମୀର ଦାସ ହୁଅନ୍ତୁ ବା ଅନେକ ନେତା ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ବି ମଧ୍ୟ ନେଇଛୁ। ତ ତେବେ ଜିଲ୍ଲା ପ୍ରଶାସନ ବି ମଧ୍ୟ ଜିଲ୍ଲାପାଳ ଅଛନ୍ତି, SP ବି ଅଛନ୍ତି। ଆମେ ସଂକ୍ଷେପରେ ଜିଲ୍ଲାପାଳଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁକା ଚାହିଁବା। ସାର୍, ଆପଣ କ'ଣ କହିବେ ଯେ ଦିଗମନ୍ତ ନେତା ପ୍ରଦୀପ ମହାରଥୀ ଆଜି ଆଉ ନାହାନ୍ତି ସାର୍, ଆଉ ତାଙ୍କର ଶୋକ କାମନା କରିବା ପାଇଁକା? ନିଶ୍ଚିତ ଭାବରେ ଆମେ କହିପାରିବା ବିବର୍ତ୍ତନ ଯେ ଜିଲ୍ଲାପାଳ ବି ମଧ୍ୟ ମର୍ମାହତ ଅଛନ୍ତି ଏବଂ ସେ କିଛି କହିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ତାଙ୍କ ଶୋକ ପରିବାରର ସଦ୍ଗତି କାମନା କରିବା ପାଇଁ ପ୍ରାର୍ଥନା କରୁଛନ୍ତି। SP ବି ମଧ୍ୟ ଶୋକ ସନ୍ତପ୍ତ ପରିବାର ପାଇଁକା ସଦ୍ଗତି କାମନା କରି ପ୍ରାର୍ଥନା କରୁଛନ୍ତି। ଏବଂ ତା ସହିତ ବର୍ତ୍ତମାନ ଯେହେତୁ ତାଙ୍କର ଜୁହି ଜଳିଲାଣି ଏବଂ ଲୋକମାନେ ସମସ୍ତେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ସେମାନେ ସମସ୍ତେ ଘିଅ ଫିଅ ପକାଉଛନ୍ତି, ଗହଳି ହେଇଛି ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁକା ସ୍ୱର୍ଗଦ୍ୱାରରେ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ଭିଡ଼ ନ ଜମିବା ପାଇଁକା ନିବେଦନ କରାଯାଉଛି। ଏବଂ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଧ୍ୱନିରେ ସ୍ୱର୍ଗଦ୍ୱାରରେ ବି ମଧ୍ୟ ପ୍ରକମ୍ପିତ ହେଉଛି। ଏଭଳି ସ୍ଥିତିରେ ରହିଛି ସ୍ୱର୍ଗଦ୍ୱାର ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଛି ଏବଂ ଶେଷ ହେଇଛି ଏବଂ ତାଙ୍କର ପଞ୍ଚଭୂତରେ ତାଙ୍କର ପାର୍ଥିବ ଶରୀର ଲୀନ ହେବାକୁ ଯାଉଛି। ନିଆଁ ଜଳୁଛି ଏବଂ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ତାଙ୍କୁ ମର୍ମାହତ ହୋଇ ତାଙ୍କର ଶବ ଉପରେ କିଏ ଘିଅ ଢାଳୁଛି, କିଏ ସେ ଝାଉଁ କାଠ ଲଦି ଦେଉଛି, କିଏ ସେ ଛୋଟ ଛୋଟ ବାଡ଼ି ଝାଉଁ ବାଡ଼ି ବି ମଧ୍ୟ ଲଦୁଛନ୍ତି। ତାଙ୍କର ମୃତ ଶରୀର ଶୀଘ୍ର ହୁତୁ ହୁତୁ ଜଳିବେ ଏବଂ ପଞ୍ଚଭୂତରେ ସେ ଲୀନ ହେବେ, ସେଥିପାଇଁକା ସମସ୍ତେ ଧ୍ୟାନ ଆକର୍ଷଣ କରିଛନ୍ତି ତାଙ୍କର ପାର୍ଥିବ ଶରୀର ନିକଟରେ। ବିବର୍ତ୍ତନ
ନିଶ୍ଚିତ ରୂପେ ପ୍ରଦୀପ, ପରମ୍ପରା ରକ୍ଷା କରିବା ସହ ଆମକୁ କୋଭିଡ ମହାମାରୀ ପ୍ରତି ବି ଦୃଷ୍ଟି ଦେବାକୁ ପଡ଼ିବ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପୁରୀ ସ୍ୱର୍ଗଦ୍ୱାରର। ଭେଟରାନ ନେତା, ରାଜନେତା, ବିଜେଡିର ବରିଷ୍ଠ ନେତା, ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି ପୁରୀ ସ୍ୱର୍ଗଦ୍ୱାରରେ ଏବଂ ତାଙ୍କର ପୁଅ ଯିଏ ରହିଛନ୍ତି ମୁଖାଗ୍ନି ଦେବା ପରେ ତାଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେଉଛି ଏବଂ ସେଠାରେ ତାଙ୍କର ସ୍ୱର୍ଗଦ୍ୱାରରେ ଦେଖୁଥିବା ଭିଡ଼ ହିଁ ବୟାନ କରୁଛି ତାଙ୍କୁ ଭଲ ପାଉଥିବା ଲୋକମାନେ ସେଠାରେ ମଧ୍ୟ ପହଞ୍ଚିଛନ୍ତି ସ୍ୱେଚ୍ଛାକୃତ ଭାବରେ ପ୍ରଦୀପ ତାଙ୍କର ପ୍ରିୟ ନେତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ସମୟ ପରେ ପ୍ରଦୀପ ମହାରଥୀଙ୍କର ଯେଉଁ ମର ଶରୀର ରହିଛି ତାହା ପଞ୍ଚଭୂତରେ ଲୀନ ହୋଇଯିବ ସେ ଶରୀର।
ଗ୍ଲୋବାଲ ଏଗ୍ରିକଲଚରାଲ ଲିଡରସିପ୍ ଆୱାର୍ଡ 2016 ମସିହାରେ ମଧ୍ୟ ମିଳିଥିଲା। ତେଣୁ କୃଷକମାନଙ୍କ ପାଇଁ
ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୁରୀ ସ୍ୱର୍ଗଦ୍ୱାରରୁ। ପ୍ରଦୀପ,
ପ୍ରଦୀପ
ସମ୍ଭବ ହୋଇପାରିଲେ କିଛି ପ୍ରତିକ୍ରିୟା ଆମେ।
ବିବର୍ତ୍ତନ ଏବେ ଆସିକି ପହଞ୍ଚିଲେ, ଯେ ଆସିକିରି ପହଞ୍ଚିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଯିଏ ପ୍ରଦୀପ ମହାରଥୀଙ୍କର ବହୁତ ଅନ୍ତରଙ୍ଗ ଥିଲେ ଏବଂ ସେ ବି ମଧ୍ୟ ସମ୍ଭାଳି ପାରିନାହାନ୍ତି। ତ ସିଏ ଆସିକିରି ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁକା ସ୍ୱର୍ଗଦ୍ୱାରକୁ ପଳେଇ ଆସିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ପ୍ରତିକ୍ରିୟା ବି ମଧ୍ୟ ଟିକେ ନେବା। ସାଂସଦ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କର।
କେତେ ଦୁଃଖ ଅନୁଭବ କରୁଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି?
ଏବଂ ଓଡ଼ିଶା ଏ ଦୁଃଖ କେବଳ ମୋର ନୁହେଁ, ଅଗଣିତ ଓଡ଼ିଶାବାସୀଙ୍କର। କାରଣ ଏଭଳି ଜଣେ ନେତା ମିଳିବେନି ଯେ ସୁଖ ଦୁଃଖରେ ସତତ ଜାଗ୍ରତ, ଜୀବନକୁ ଜନମ ମରଣର ବ୍ୟବଧାନ ଭିତରେ ଯେଉଁ ଦୁନିଆ ଦୁଇଟି ନିଆଁରୁ ସଦାବେଳେ ପ୍ରଦୀପ୍ତ କହେ। ମୋର ଗୋଟେ ଘନିଷ୍ଠ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ଆମେ ହରେଇଲୁ। ଜୀବନରେ ଜୟ ପରାଜୟ ଭିତରେ କେତେ ଲୋକ ଆସିବେ ରାଜନୀତିରେ ମୁଁ ଯିବେ, ଆଉ ପ୍ରଦୀପ ମହାରଥୀ ଭଳିଆ ଲୋକଟିଏ ମିଳିବେ ନାହିଁ।
ପ୍ରଦୀପ ମହାରଥୀଙ୍କର ସେ ଯୋଉ କଥା, ଯୋଉ ଡାଇଲଗ, ତାହା କେତେ ଅନୁପ୍ରାଣିତ କରେ ଆପଣଙ୍କୁ?
ମୋତେ କେବଳ ଅନୁପ୍ରାଣିତ କରିନାହିଁ, ବହୁ ଲୋକଙ୍କୁ କରେ। ଏବଂ ଓଡ଼ିଶାରେ କଳାର ପ୍ରୋତ୍ସାହନ ପାଇଁ ଅପେରାଠୁ ଆରମ୍ଭ କରି ଯେଉଁ ଯାତ୍ରା ସେ ଆରମ୍ଭ କରିଥିଲେ, ସେ ଯାତ୍ରା ମୁଁ କେବେ ବିଶ୍ୱାସ କରିନଥିଲି ଏଇଠାରେ ଅନ୍ତ ହେଇଯିବ ବୋଲି। ଆଉ କହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିବର୍ତ୍ତନ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହୁଥିଲେ ଯେ ପ୍ରଦୀପ ମହାରଥୀଙ୍କର ଯାତ୍ରା ଆଜି ଏହି ସ୍ୱର୍ଗଦ୍ୱାରରେ ସମାପନ ହେଇଛି ଏବଂ ପ୍ରତିକ୍ରିୟା ଦେଉଥିଲେ। ଏବଂ ତା ସହିତ ବି ମଧ୍ୟ ଅନେକ ବି ମଧ୍ୟ ଯୁବକମାନେ ବି ମଧ୍ୟ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ବି ମଧ୍ୟ ଜୁହି ଛାଡ଼ୁନାହାନ୍ତି, ଜୁହି ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି, ଘିଅ ଢାଳୁଛନ୍ତି ଏବଂ ସମସ୍ତେ ମର୍ମାହତ ହୋଇ। ଇଏ ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ଜୁହି ଜଳୁଛି। ଶୁଭେଚ୍ଛୁ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପାଗ ବି ମଧ୍ୟ ମେଘୁଆ ରହିଛି, ଅନୁକୂଳ ରହିଛି ଏବଂ ତା ଭିତରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ। ଆଉ କିଛି ସମୟ ପରେ ଏଇ ନିଆଁ ଆହୁରି ଉପରକୁ ଉପରକୁ ଜଳିବ ଏବଂ ତାଙ୍କର ପାର୍ଥିବ ଶରୀର ଏହି ସ୍ୱର୍ଗଦ୍ୱାର ମାଟିରେ, ଏହି ପଞ୍ଚଭୂତରେ ଲୀନ ହୋଇଯିବ। ବିବର୍ତ୍ତନ।
ନିଶ୍ଚିତ ରୂପେ ପ୍ରଦୀପ, ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରଦୀପ ମହାରଥୀଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ସେ ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା ଥିଲେ।